ତୁମକୁ ଲୋକଙ୍କ ଆଗରେ, କୌଣସି ଷ୍ଟେଜ୍ରେ, କୌଣସି ପବ୍ଲିକ୍ ପ୍ଲେସ୍ରେ, ଏମିତିକି କୌଣସି ହାଇ ଲେଭେଲ୍ ସିଚୁଏସନ୍ରେ କଥାବାର୍ତ୍ତା କରିବା ପୂର୍ବରୁ ଭୟ ଲାଗୁଛି? କଥା ଆରମ୍ଭ କରିବା ପୂର୍ବରୁ ପାଟି ବନ୍ଦ ହୋଇଯାଉଛି? ସେହି ସମୟରେ ଗୋଟିଏ ଗୋଟିଏ ସେକେଣ୍ଡ ବି ଗୋଟିଏ ଘଣ୍ଟା ପରି ଫିଲ୍ ହେଉଛି? ତେବେ ଏହି ଭିଡ଼ିଓରେ କୁହାଯାଉଥିବା ସାତଟି ମୂଳ ମନ୍ତ୍ରକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଭିଡ଼ିଓ ଶେଷ ହେଲା ପରେ ତୁମକୁ ଏକ ଅଦ୍ଭୁତ ପ୍ରକାର ଆତ୍ମବିଶ୍ୱାସର ଅନୁଭୂତି ହେବ, ଯାହାଦ୍ୱାରା ତୁମେ ସମସ୍ତ ସମୟରେ, ସମସ୍ତ ପରିସ୍ଥିତିରେ କନଫିଡେନ୍ସ ଅନୁଭବ କରିବ। ତେବେ ଚାଲନ୍ତୁ, ସାତଟି ମୂଳ ମନ୍ତ୍ର କ'ଣ ଜାଣିବା, ଯାହାକୁ ଆମେ ପ୍ରତିଦିନ ପାଳନ କଲେ ଆମର ଆତ୍ମବିଶ୍ୱାସ 30 ଦିନ ଭିତରେ ବଢ଼ିଯିବ। ପ୍ରଥମଟି ହେଉଛି, ଆମ ଭିତରେ ଥିବା ଲାଜ ଓ ଅପମାନ ପାଇବାର ଡରକୁ ଛାଡ଼ିବାକୁ ପଡ଼ିବ। କଥାରେ ଅଛି, ଝିଅମାନଙ୍କୁ ଲାଜ ଲାଗେ, କିନ୍ତୁ ସତ ଏହା, ପୁଅମାନଙ୍କୁ ବି ଲାଜ ଲାଗିଥାଏ। ସେମାନେ କୌଣସି କଥା କାହାକୁ କହିବା ପୂର୍ବରୁ ଟିକେ ଭାବନ୍ତି। ଆଉ ଯଦି ବହୁତ ଲୋକ ଥିବେ ତ ତାହେଲେ ପୁଅମାନଙ୍କର ପାଟି ଫିଟିବନି। ତେଣୁ ଏଇ ପ୍ରଥମ ନିୟମ ଅନୁସାରେ ଆମକୁ ଆମ ଭିତରେ ଥିବା ଲାଜ, କିଏ କାଳେ କ'ଣ କହିଦେବ, କିଏ ଆମ ବିଷୟରେ କ'ଣ ଭାବିବ, ଆଉ ଆମର ଅପମାନ ହେବ, ଏଇ ଅପମାନ ପାଇବାର ଡରକୁ ବି ଆମକୁ ଛାଡ଼ିବାକୁ ପଡ଼ିବ, ଆମକୁ ଭୁଲିବାକୁ ପଡ଼ିବ। ଯଦି ଆମେ ଚାହୁଁଛେ ଆମର ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ, ତାହେଲେ ଏଇ ଡରକୁ, ଆମ ମନର ଡରକୁ, ଆମ ଭିତରେ ଥିବା ଲାଜକୁ ଆଉ ଅପମାନ ପାଇବାର ଡରକୁ ସବୁଦିନ ପାଇଁ ଭୁଲିବାକୁ ପଡ଼ିବ। ଯଦି ତୁମେ ଏଇ ପ୍ରଥମ ନିୟମଟି ମାନିନେଲ ନା, ତାହେଲେ ଦୁନିଆରେ କୌଣସି ବି ପରିସ୍ଥିତିରେ ତୁମକୁ ଡର ଲାଗିବନି କି ତୁମକୁ ଲାଜ ବି ଆସିବନି। ସେହି ସମୟରେ ତୁମେ ନ ଡରିକି, ଅପମାନ ପାଇବାର କଥା ନ ଭାବିକି ମନ ଖୋଲିକି କହିବ, ମନ ଖୋଲିକି କାମ କରିବ। ତେଣୁ ଏଇ ପ୍ରଥମ ନିୟମ ଅନୁସାରେ ଆମ ଭିତରେ ଥିବା ପ୍ରତିଟି କଥା ପାଇଁ ଲାଜ ଆଉ ଅପମାନ ପାଇବାର ଡରକୁ ସବୁଦିନ ପାଇଁ ଭୁଲିବାକୁ ପଡ଼ିବ। ଏହାପରେ ଦ୍ୱିତୀୟ ମୂଳ ମନ୍ତ୍ରଟି ହେଉଛି, ତାହା ହେଲା ଯାହା କହିବା ହୃଦୟରୁ ମନ ଖୋଲିକି କହିବା, ତାହା ପୁଣି ଉଚ୍ଚ ପାଟିରେ କହିବା। ବହୁତ ଲୋକ ଅଛନ୍ତି, ସେମାନେ ତାଙ୍କର କଥାକୁ ମନ ଖୋଲିକି କୁହନ୍ତି ନାହିଁ। ସେମାନେ ଅନ୍ୟର କଥାରେ ହଁ ମାରନ୍ତି। ନିଜ ମନ ଅନୁସାରେ, ନିଜ ହୃଦୟରୁ କ'ଣ କହିବା ଦରକାର, ନିଜ ହୃଦୟ କ'ଣ ଚାହୁଁଛି କି ଏଇ କାମଟି ମୁଁ କରିପାରିବି କି ନାହିଁ, ଏ କାମକୁ ମୁଁ କେତେ ସମୟ ଯାଏ କରିପାରିବି, ଏକଥା ନ ଭାବିକି ଅନ୍ୟ ଲୋକ କ'ଣ କହିବ, ଅନ୍ୟ ଲୋକ କ'ଣ ଯଦି ମୋ ବିଷୟରେ ଭାବିବ, ଏହା ଭାବିକି ତା କଥାରେ ହଁ ନାହିଁ କୁହନ୍ତି। କିନ୍ତୁ ଏଇ ଦ୍ୱିତୀୟ ନିୟମ ଅନୁସାରେ ଆମକୁ ଆମ ହୃଦୟରୁ ମନ ଖୋଲିକି ସବୁ କଥା କହିବାକୁ ପଡ଼ିବ, ଆଉ ତାହା ପୁଣି ନିର୍ଭୟରେ କହିବା ପାଇଁ ପଡ଼ିବ, ଉଚ୍ଚ ପାଟିରେ। ମନେକର ତୁମେ 100 ଜଣ ଲୋକ ଆଗରେ ଠିଆ ହେଇଛ, ତୁମକୁ କିଛି କହିବା ପାଇଁ କୁହାଗଲା। ତୁମେ ଯଦି ସେଇ ସମୟରେ କ'ଣ କହିବି କ'ଣ କହିବି ବୋଲି ଭାବିବ, ତାହେଲେ କିଛି ବି କହିପାରିବ ନାହିଁ। କିନ୍ତୁ ଯଦି ତୁମ ହୃଦୟରେ କ'ଣ ଅଛି, ସେହି ସମୟରେ ତୁମ ମନ କ'ଣ କହୁଛି କହିବା ପାଇଁ, ଯଦି ତୁମେ ତୁମ ହୃଦୟର କଥାକୁ ତୁମ ପାଟିରେ ଆଣିପାରିଲ ନା, ତାହେଲେ 100 ଜଣ କ'ଣ, ଲକ୍ଷେ ଜଣ ଲୋକ ଆଗରେ ବି ମନ ଖୋଲିକି କହିପାରିବ। ତେଣୁ ଆମର କନଫିଡେନ୍ସ ବଢ଼ାଇବାକୁ ହେଲେ, ଆମର ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ପାଇଁ ହେଲେ ଆମକୁ ଏଇ ଦ୍ୱିତୀୟ ନିୟମ ଅନୁସାରେ ମନ ଖୋଲିକି ଆଉ ଉଚ୍ଚ ପାଟିରେ କହିବା ପାଇଁ ପଡ଼ିବ, ସେ ଯେତେ ଜଣ ବି ଲୋକ ଥାଆନ୍ତୁ। ଏହାପରେ ତୃତୀୟ ମୂଳ ମନ୍ତ୍ରଟି ହେଉଛି, ଯାହା ଆମକୁ ମାନିବା ଦରକାର, ତାହା ହେଲା କୌଣସି ବିଷୟରେ, କୌଣସି କଥାରେ ଭୁଲ ହୋଇଯିବ ଭାବିକି ପଛଘୁଞ୍ଚା ଦେବା ନାହିଁ। ଭାଇମାନେ, ଏ ଦୁନିଆରେ ବହୁତ ଲୋକ, ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ସେମାନେ କୌଣସି କଥାକୁ ମନ ଖୋଲିକି କହିପାରୁନାହାନ୍ତି। ସେମାନେ ତାଙ୍କର ଇଚ୍ଛାକୁ ବି ଭଲ ଭାବେ ଜଣାଇ ପାରୁନାହାନ୍ତି। କ'ଣ ପାଇଁ ଜାଣିଛ? ସେମାନେ ଭାବୁଛନ୍ତି କି କାଳେ ମୋ କଥାରେ ଭୁଲ ବାହାରିବ, କାଳେ ମୁଁ ଯାହା ଭାବୁଛି ତାହା ଭୁଲ ଅଟେ, ତାହା ସମ୍ଭବ ନୁହେଁ, ତାହେଲେ ମୁଁ ଯଦି କହିଦେବି ତାହେଲେ ମୋତେ ସମସ୍ତେ ଅପମାନ ଦେବେ, ମୋ ଉପରେ ସମସ୍ତେ ହସିବେ। କିନ୍ତୁ ମୁଁ ତୁମକୁ ଏଇ ତୃତୀୟ ନିୟମ ଅନୁସାରେ ଖାଲି ଏତିକି କହିବି, ଭୁଲ ହେଇଯିବ ଭାବି ପଛଘୁଞ୍ଚା ଦିଅ ନାହିଁ। ଆରେ, ଭୁଲ ସମସ୍ତଙ୍କ ଦ୍ୱାରା ହେଇଥାଏ। କ'ଣ ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କର ଭୁଲ ହେଉନି? ସେମାନେ ପୁରା ତାଙ୍କ କାମରେ ହଜାର ହଜାର ଥର ଭୁଲ କଲା ପରେ ଶେଷରେ ଗୋଟିଏ ଥରକରେ ତାଙ୍କର ଭୁଲକୁ ସୁଧାରନ୍ତି। କିଏ ନ ଭୁଲ କରୁଛି ଏଠି? ସମସ୍ତେ ଭୁଲ କରୁଛନ୍ତି। ତେଣୁ ତୁମକୁ ବି କୌଣସି କାମରେ, କୌଣସି ପରିସ୍ଥିତିରେ କାଳେ ଭୁଲ ହେଇଯିବ ଭାବିକି ଡରିବ ନାହିଁ କି ସେଥିରୁ ପଳାଇବ ନାହିଁ। ବହୁତ ଲୋକ ଅଛନ୍ତି, ଯଦି କୌଣସି କାମ ତାଙ୍କୁ ଦିଆଗଲା, ତାହେଲେ ସେମାନେ ପ୍ରଥମରୁ ହିଁ ନାହିଁ କରିଦିଅନ୍ତି। ସେମାନେ ଭାବନ୍ତି, ମୋ ଦ୍ୱାରା ଏହା ହେବ ନାହିଁ, ମୁଁ କରିବା ପୂର୍ବରୁ ପ୍ରଥମେ ନାହିଁ କରିଦେବା ଭଲ। କିନ୍ତୁ ଭାବ, କିଏ ଜାଣିଛି, ତୁମେ ଚେଷ୍ଟା କରୁ କରୁ କାଳେ ସେ ହେଇଯିବ। ତେଣୁ ଭାଇମାନେ, ଜୀବନରେ କୌଣସି ପରିସ୍ଥିତିରେ, କୌଣସି କାମରେ କେତେବେଳେ ବି ଭୁଲ ହେଇଯିବ ଭାବିକି ପଛଘୁଞ୍ଚା ଦେବ ନାହିଁ। ତାକୁ ଚେଷ୍ଟା କରିବ ଠିକ୍ କରିବା ପାଇଁ। ଯଦି ଭୁଲ ହେଉଛି ତାହେଲେ ହଉ, ଭୁଲ ତ ପ୍ରକୃତିର ନିୟମ ଅଟେ। ଏହାପରେ ଚତୁର୍ଥ ମୂଳ ମନ୍ତ୍ରଟି ହେଉଛି, ଯାହା ଆମର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିଥାଏ, ତାହା ହେଲା ଆଇନା ଆଗରେ କିମ୍ବା ନିଜ ସହିତ କଥା ହେବା। ଆଇନା ଆଗରେ କଥା ଶୁଣିକି ତୁମେ ହସିଲ ନା? ନା, ଏଇଟା କେଉଁ ଖାମଖିଆଲି କଥା ନାହିଁ, ଭଲ ଭାବରେ ଶୁଣ। ଯଦି କୌଣସି ମନୁଷ୍ୟ ତାର କଥାକୁ ଯଦି ସେ ଆଇନା ଆଗରେ ବା ଦର୍ପଣ ଆଗରେ ନିଜ ନିଜ ସହିତ କଥା ହେବ, ତାହେଲେ 100 ଜଣ ଲୋକ କ'ଣ, ହଜାର ହଜାର ଜଣ ଲୋକଙ୍କ ଆଗରେ କହିବା ପାଇଁ ମଧ୍ୟ ତାକୁ ଡର ଲାଗିବ ନାହିଁ। କାରଣ ମନୁଷ୍ୟ ତାର ନିଜ ସହିତ କଥା ହେଇ ହେଇ ତାର ଭୁଲକୁ ସୁଧାରିଥାଏ। ଯଦି ତୁମେ ଦିନକୁ ଆଇନା ଆଗରେ ମାତ୍ର 10 ମିନିଟ୍ ବି କଥା ହେଲ ନା କୌଣସି ବିଷୟରେ ଠିକ୍ ଭାବେ କହିବା ପାଇଁ, ତାହେଲେ ସେଇ ବିଷୟରେ ଥିବା ଭୁଲ ଗୁଡ଼ିକ ତୁମଠାରୁ ସୁଧାରି ହେଇଯିବ।
ଥରେ ଭାବ, ଡ୍ୟାନ୍ସର ମାନେ କ'ଣ ପାଇଁ ଦର୍ପଣ ଆଗରେ ଡ୍ୟାନ୍ସ କରନ୍ତି? କାରଣ ସେମାନେ ଜାଣିବା ପାଇଁ କି ସେମାନେ କେଉଁ ଷ୍ଟେପ୍ରେ ଭୁଲ କରୁଛନ୍ତି। ଠିକ୍ ସେହିପରି କୌଣସି ବଡ଼ ବଡ଼ ଲୋକଙ୍କ ଆଗରେ କିଛି କହିବାର ଅଛି, କିଛି ବୁଝେଇବାର ଅଛି କି ନିଜର ଆତ୍ମବିଶ୍ୱାସ ଜଣାଇବାର ଅଛି, ତାହେଲେ ଆମକୁ ବି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆମକୁ ବି ନିଜ ଅନୁସାରେ ନିଜ ଘର ଦର୍ପଣ ଆଗରେ ଭଲ ଭାବେ ବୁଝିବାକୁ ପଡ଼ିବ, ନିଜ ଆଗରେ କହିବା ପାଇଁ ପଡ଼ିବ। ତେଣୁ ଭାଇମାନେ, ତୁମକୁ ଯଦି କୌଣସି କାମ ଦିଆଗଲା କି ତୁମେ 100 ଜଣଙ୍କୁ ବୁଝାଅ କି ତୁମେ କୌଣସି ଭାଷଣ ଦିଅ କି ହଜାର ହଜାର ଲୋକଙ୍କ ଆଗରେ ତୁମେ କୌଣସି ସ୍ପିଚ୍ ଦିଅ, ତାହେଲେ ତୁମେ ଟ୍ରାଏ କରିବ ତୁମ ଦର୍ପଣ ଆଗରେ ବା ନିଜ ସହିତ ସେଇ ଭାଷଣକୁ ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ। ତାହେଲେ ନିଶ୍ଚୟ ଦେଖିବ, ତୁମେ ଯେତେବେଳେ ଷ୍ଟେଜ୍ରେ ଯାଇକି କହିବ ନା, ସେତେବେଳେ ତୁମର ସ୍ପିଚ୍ କେତେ ସମୟରେ ସରିଯିବ ତୁମେ ଜାଣି ବି ପାରିବ ନାହିଁ। ତେଣୁ କୌଣସି କଥାକୁ ନେଇ ତୁମେ ଯଦି କାହାକୁ ବୁଝେଇବାର ଅଛି, କାହାକୁ ଜଣାଇବାର ଅଛି, ତାହେଲେ ତୁମେ ତାକୁ ନିଜ ଆଇନା ଆଗରେ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅ। ନିଜ ସହିତ ବାରମ୍ବାର କଥା ହୁଅ। ଏସବୁ ଦେଖି ତୁମକୁ ଲୋକ ପାଗଳ କହିବେ ତ ପାଗଳ କହିଲେ କ'ଣ ହେଇଗଲା ସେଠୁ? ଏ ଦୁନିଆରେ ସଫଳ ତାକୁ ହିଁ ମିଳିବ ଯିଏ ତା ଲକ୍ଷ୍ୟ ପାଇଁ ପାଗଳ ପରି କାମ କରିବ। ଏହାପରେ ପଞ୍ଚମ ମୂଳ ମନ୍ତ୍ରଟି ହେଉଛି, ତାହା ହେଲା ଯେଉଁ ବିଷୟରେ ଆମକୁ କିଛି କହିବାର ଅଛି ବା ଯେଉଁ ବିଷୟରେ ଆମକୁ କିଛି କରିବାର ଅଛି, ସେ ବିଷୟକୁ, ସେ କାମକୁ ଭଲ ଭାବେ ଟିକିନିକି କରି ଜାଣିବା। ଥରେ ଭାବ, ତୁମକୁ ଯଦି କୁହାଗଲା କି ତୁମେ ଯାଇକି ସେ ଲୋକଙ୍କୁ ସାହାଯ୍ୟ କର, କିନ୍ତୁ ତୁମେ ଜାଣିନ ସେ କାମ କେମିତି କରାଯାଏ, କେମିତି ତା'ର ସମାଧାନ କରାଯାଏ, ତୁମେ ଯାଇକି କହିଦେଉଛ କି ହଁ, ମୁଁ କରିପାରିବି, ତାହେଲେ କୁହ ତୁମର କନଫିଡେନ୍ସ କେଉଁଠୁ ଆସିବ? ତୁମର ଆତ୍ମବିଶ୍ୱାସ କେଉଁଠୁ ଜାଗୃତ ହେବ କି ତୁମେ ସେ କାମକୁ କରିପାରିବ? ତୁମ ମନରେ ଯେତେ ବି ଆତ୍ମବିଶ୍ୱାସ ଥିଲେ ନା, ସେ କାମ ସହଜରେ ହେଇପାରିବ ନାହିଁ। ସେ କାମକୁ କରିଲା ବେଳେ ତୁମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ କୌଣସି ବିଷୟକୁ ତୁମେ ଯଦି କରିବାକୁ ଯାଉଛ, କୌଣସି ପରିସ୍ଥିତିକୁ ତୁମେ ଯଦି ସଜାଡ଼ିବାକୁ ଚାହୁଁଛ, ତେବେ ସେଇ ବିଷୟକୁ ଟିକି ନିକି କରି ଜାଣ, ସେ ବିଷୟରେ ଥିବା ସମସ୍ତ ଜ୍ଞାନକୁ ହାସଲ କର। ତେବେ ଦେଖିବ, ସେ କାମ ଆସିଲେ, ସେ ପରିସ୍ଥିତି ଆସିଲେ ତୁମକୁ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଲକ୍ଷ୍ୟକୁ ପାଇପାରୁନାହାନ୍ତି। କ'ଣ ପାଇଁ କହିପାରିବ? କାରଣ ସେମାନେ ତାଙ୍କର ଲକ୍ଷ୍ୟ ବିଷୟରେ କିଛି ବି ଜ୍ଞାନ ହାସଲ କରୁନାହାନ୍ତି। ଯଦି ପ୍ରତିଦିନ ମାତ୍ର ଟିକେ ଟିକେ ବି, ଟିକେ ଟିକେ ବି ଜ୍ଞାନ ହାସଲ କରାଗଲା ନା, ତାହେଲେ ତାଙ୍କ ଲକ୍ଷ୍ୟ ପାଇଁ ରାସ୍ତା ଆପେ ଆପେ ଦେଖାଯିବ। ସେଥିପାଇଁ ମୁଁ କହୁଛି, ତୁମର ଆତ୍ମବିଶ୍ୱାସ, ତୁମ ମନରେ କନଫିଡେନ୍ସ ବଢ଼ାଇବା ପାଇଁ ହେଲେ ପ୍ରଥମେ ସେ ବିଷୟକୁ ଜାଣ ଯେଉଁ ବିଷୟରେ ତୁମର କାମ ଅଛି, ଯେଉଁ ବିଷୟରେ ତୁମେ ଆଗକୁ କରିବ, ଯେଉଁ ବିଷୟରେ ତୁମର ସାହାଯ୍ୟ ଦରକାର। ଏହାପରେ ଜାଣିବା ଆମେ ଷଷ୍ଠ ମୂଳ ମନ୍ତ୍ର କ'ଣ। ଏହି ଷଷ୍ଠ ମୂଳ ମନ୍ତ୍ର ସମସ୍ତ ଲୋକଙ୍କ ପାଇଁ, ସମସ୍ତ ଲୋକଙ୍କୁ ସଫଳ କରିବା ପାଇଁ ଆଉ ସମସ୍ତ ଲୋକଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଏହା ନିହାତି ଦରକାର। ତାହା ହେଲା ଅଯଥାରେ କଥା କହିବା ନାହିଁ ଏବଂ ଅତିରୁ ଅତି ଜରୁରୀ ହେଲେ ଆମର ପାଟି ଖୋଲିବା। ଲୋକମାନେ ଗୋଟେ କଥା ଶୁଣନ୍ତି କି ନାହିଁ, ଶହ ଶହ କଥା କୁହନ୍ତି। ଗୋଟେ ବିଷୟରେ ଟିକେ ଜାଣନ୍ତି କି ନାହିଁ, ତାହା ବିଷୟରେ ବହୁତ ବେଶୀ ବେଶୀ କଥା କୁହନ୍ତି। ସେ କଥା ସତ ହଉ କି ମିଛ ହଉ, ତାଙ୍କୁ କିଛି ପ୍ରଭାବ ପଡ଼େନି, ଯାହାଦ୍ୱାରା ତାଙ୍କର କେବେ ହେଲେ ବି ଆତ୍ମବିଶ୍ୱାସ କେବେ ବୃଦ୍ଧି ହୋଇନଥାଏ। କାରଣ ସେମାନେ ଠିକ୍ସେ ଜାଣିନାହାନ୍ତି ସେ ଯେଉଁ କଥା ଗୁଡ଼ାକ କହୁଛନ୍ତି ତାହା କେତେ ଦୂର ଠିକ୍, କେତେ ଦୂର ଭୁଲ। ତେଣୁ ଭାଇମାନେ, ତୁମକୁ ଏ ଦୁନିଆରେ ତୁମର ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ସବୁବେଳେ ତୁମ ପାଟିକୁ ଖୋଲନ୍ତୁ ନାହିଁ, ସବୁବେଳେ କଥା କୁହନ୍ତୁ ନାହିଁ। ଏହାଦ୍ୱାରା ତୁମର ଏନର୍ଜି ହିଁ ସରିବ। ତୁମେ ଅନୁମାନ କରିଥିବ କି ବହୁତ ଜ୍ଞାନୀ ଜ୍ଞାନୀ ଲୋକ, ବହୁତ ଧନୀ ଉଚ୍ଚକୋଟୀର ଲୋକମାନେ ବହୁତ କମ୍ କଥା କୁହନ୍ତି। ସେମାନେ ଯେଉଁ କଥା ଗୁଡ଼ାକୁ କୁହନ୍ତି ତାହାର କିଛି ମୂଲ୍ୟ ଥାଏ, ଆଉ ଦରକାର ନ ପଡ଼ିଲେ ସେମାନେ କିଛି ବି କୁହନ୍ତି ନାହିଁ। କିନ୍ତୁ ସାଧାରଣ ଲୋକମାନେ, ମୂର୍ଖ ଲୋକମାନେ ସବୁବେଳେ ତାଙ୍କ ପାଟିକୁ ଖୋଲନ୍ତି, ସବୁବେଳେ ଇଆଡ଼ୁ ସିଆଡ଼ୁ କଥା କୁହନ୍ତି। ସେମାନେ ନିଜେ ନିଜେ ଭାବନ୍ତି କି ସେମାନେ ବହୁତ କିଛି ଜାଣିଛନ୍ତି, କିନ୍ତୁ ପ୍ରକୃତ ସତ୍ୟ କଥା ଏହା, ସେମାନେ କିଛି ବି ଜାଣିନାହାନ୍ତି। ତେଣୁ ତୁମକୁ ଏମିତି କୌଣସି କଥା କହିବାର ନାହିଁ ଯାହା ତୁମେ ସେଇ କଥା ପାଇଁ କୌଣସି କଷ୍ଟ ଅନୁଭବ କରିବ ନାହିଁ, କୌଣସି ଅସୁବିଧାରେ ପଡ଼ିବ ନାହିଁ। ତେଣୁ ଯେତେବେଳେ ଜରୁରୀ ପରିସ୍ଥିତି ହେଉଛି, ସେହି ସମୟରେ କଥା କୁହନ୍ତୁ, ସେହି ସମୟରେ ଅନ୍ୟ ଜଣଙ୍କୁ କିଛି ଜଣାନ୍ତୁ, ଆଉ ମୂର୍ଖ ଲୋକଙ୍କ ପରି ସବୁବେଳେ ବଲବଲ ହୁଅନ୍ତୁ ନାହିଁ। ତୁମେ ଯଦି ସବୁ ପରିସ୍ଥିତିରେ ଠିକ୍ ଉପାୟରେ କଥା କହିବା ଶିଖିଗଲ, ତାହେଲେ ତୁମକୁ କୌଣସି କଥା ପାଇଁ କେବେ କଷ୍ଟ ଅନୁଭବ ହେବ ନାହିଁ। ତୁମକୁ କେହି ଡରାଇ ପାରିବେ ନାହିଁ କି ତୁ ଏଇ ଭୁଲ କଥା କେମିତି କହିପାରିଲୁ। ତୁମେ ଯାହା କହିବ ଭାବି ଚିନ୍ତିକି କହିବ। ଏହାଦ୍ୱାରା କ'ଣ ହେବ ନା, ତୁମର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। କୌଣସି ପରିସ୍ଥିତିରେ ଡରିବ ନାହିଁ, କୌଣସି ସ୍ଥାନରେ ତୁମକୁ ଭୟ ବି ଅନୁଭବ ହେବ ନାହିଁ। ଏଥିପାଇଁ ଷଷ୍ଠ ମୂଳମନ୍ତ୍ର ଅନୁସାରେ ଅଯଥାରେ କଥା କହିବା ବନ୍ଦ କରିବା ଉଚିତ। କେବଳ ଜରୁରୀ ହେଲେ କଥା କହିବା ଦରକାର, ଯାହାଦ୍ୱାରା ଆମର ଆତ୍ମବିଶ୍ୱାସ ବହୁତ ଶୀଘ୍ର ବୃଦ୍ଧି ହେବ। ଏହାପରେ ସପ୍ତମ ମୂଳ ମନ୍ତ୍ରଟି ହେଉଛି, କାହାକୁ ନିଜର ଗୁପ୍ତ କଥା ବା ସିକ୍ରେଟ୍ କଥା କହିବା ନାହିଁ। ତୁମେ ଥରେ ଭାବ, ତୁମେ ଯେତେ ବି ଜ୍ଞାନୀ ହେଇଥାଅ, ତୁମେ ସେଇ ବିଷୟରେ ଯେତେ ବି ଜାଣିଥାଅ, କିନ୍ତୁ ତୁମେ ଯଦି ତୁମର ଖରାପ କଥା ଗୁଡ଼ିକ, ଗୁପ୍ତ କଥା ଗୁଡ଼ିକ, ଯାହା କଥା କହିବା ଦରକାର ନାହିଁ ସେଇ କଥା ଗୁଡ଼ିକ ଯଦି ଅନ୍ୟକୁ କହିଦେଇଛ, ତାହେଲେ ତୁମେ ଯେତେ ବି ଭଲ ଲୋକ ହେଲେ ବି, ତୁମ ଭିତରେ ଯେତେ ବି ଆତ୍ମବିଶ୍ୱାସ ରହିଲେ ବି, ସେଇ ଲୋକ ଆଗରେ ତୁମେ ଗୋଟିଏ ମୂର୍ଖ ଲୋକ ବା ଗୋଟିଏ ଖରାପ ଲୋକ ଆକାରରେ ପରିଚିତ ହେବ।
ତୁମର ଛବି ତା ଆଗରେ ଖରାପ ହିଁ ହେଇଥିବ। ତେଣୁ ଭବିଷ୍ୟତରେ ବି ବା ଏବେଠାରୁ କାହାକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ତେଣୁ ଭାଇମାନେ, ତୁମକୁ ଯଦି ତୁମର ଆତ୍ମବିଶ୍ୱାସ ବୃଦ୍ଧି କରିବାର ଅଛି, କେବଳ 30 ଦିନ ଭିତରେ ଏହି ସାତଟି ମୂଳ ମନ୍ତ୍ରକୁ ତୁମ ଜୀବନରେ ଲାଗୁ କର। ଏହି ଅଭ୍ୟାସକୁ ତୁମ ଜୀବନରେ ପାଳନ କର। ଦେଖିବ, 30 ଦିନ ପରେ ତୁମେ କୌଣସି ଲୋକ ଆଗରେ, କୌଣସି ହଜାର ହଜାର ଲୋକଙ୍କ ଆଗରେ କଥା କହିବା ପାଇଁ ଡର ଲାଗିବ ନାହିଁ। ଯଦି ଏହି ଭିଡ଼ିଓଟି ତୁମ ମନକୁ ଟିକେ ବି ଛୁଇଁଛି ନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ମୋଟିଭେସନାଲ୍ ଭିଡ଼ିଓ, ଏହିପରି ଜ୍ଞାନ ଭରା ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ।